ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତେଣୁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। So let's start. ପ୍ରଥମ ଅପଡେଟ୍ ରହୁଛି, ଠିକା ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଖୁସି ଖବର। କ୍ୟାବିନେଟ୍ ମଞ୍ଜୁରୀ ପରେ ଦରମା ବଢ଼ାଇଲେ ରାଜ୍ୟ ସରକାର। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ବିଭାଗ ବିଜ୍ଞପ୍ତି ଅନୁଯାୟୀ 8070 ଟଙ୍କା ପାଉଥିବା କର୍ମଚାରୀମାନେ ପାଇବେ 10,100 ଟଙ୍କା। ସେହିଭଳି 8390 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 10,500 ଟଙ୍କା। ବର୍ଦ୍ଧିତ ଦରମା ଚଳିତ ମାସ ପହିଲାରୁ ଲାଗୁ ହେବ। ଏହି କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ହୋଇଥିଲା କ୍ୟାବିନେଟ୍ ନିଷ୍ପତ୍ତି ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ଶଙ୍ଖ ଧରିଛନ୍ତି ପ୍ରଦୀପ ମାଝୀ। ସମର୍ଥକଙ୍କ ସହିତ ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଆହୁରି ଶକ୍ତିଶାଳୀ ହେଉଛି ବିଜେଡି। ଏକ ବିରାଟ ରାଲିରେ ସମର୍ଥକଙ୍କ ସହିତ ଆସିବା ସହିତ ବିଜେଡିରେ ମିଶିଛନ୍ତି ପ୍ରଦୀପ ମାଝୀ। 3 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ବୋନସ୍ ପରେ ରେଳ କର୍ମଚାରୀଙ୍କୁ ନୂଆ ବର୍ଷ ଭେଟି ଦେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ନୂଆ ବର୍ଷରୁ ବର୍ଦ୍ଧିତ ଦରମା ପାଇପାରନ୍ତି କେନ୍ଦ୍ର ରେଳ କର୍ମଚାରୀ। ଏନେଇ ଜାତୀୟ ଗଣମାଧ୍ୟମ ଦୈନିକ ଜାଗରଣ ପକ୍ଷରୁ ଏକ ରିପୋର୍ଟରେ ପ୍ରକାଶ ପାଇଛି। 4 ନମ୍ବର ଅପଡେଟ୍ ରହୁଛି, ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୋଟିସରେ ଏନେଇ ଉଲ୍ଲେଖ ରହିଛି। 5ରୁ 15 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା କମାଇଛନ୍ତି ପରିବହନ ବିଭାଗ। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା କମିଥିବା ବେଳେ ଡିଲକ୍ସ ଆଉ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 10ରୁ 15 ପଇସା କମିଥିବା ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବ୍ୟାପୀ ସାମାଜିକ ବାସନ୍ଦ କରାଯିବ। ଗତକାଲି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯାଉଥିବା ମଧ୍ୟ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କୁ ନିୟମ କାନୁନ ମାନିବା ପାଇଁ ପରାମର୍ଶ ଦେଲେ ଅପରାଜିତା। କହିଲେ, ନିୟମ ମାନି ଚଳିଲେ ଟଙ୍କା ଠିକ୍ ସମୟରେ ଆସିବ। କେନ୍ଦ୍ର ସରକାରଙ୍କ ଠାରୁ ଟଙ୍କା ଆଣିବା ପରେ ଖର୍ଚ୍ଚର ହିସାବ ଦେବା ବି ଜରୁରୀ। ଅଡିଟ୍ ରିପୋର୍ଟ ଏବଂ ଟଙ୍କା ବିନିଯୋଗ ପ୍ରମାଣପତ୍ର ଯେତେ ଶୀଘ୍ର ଦେବେ, ସେତେ ଶୀଘ୍ର ଟଙ୍କା ପାଇବେ ବୋଲି ପରୋକ୍ଷରେ ସୂଚାଇଛନ୍ତି ଅପରାଜିତା। ମନରେଗା ଯୋଜନାରେ ପାଣ୍ଠି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 8 ନମ୍ବର ଅପଡେଟ୍ ରହୁଛି, ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପିଲାଙ୍କର ଅଫଲାଇନ୍ ଟର୍ମ 1 ପରୀକ୍ଷା ପାଇଁ ସିବିଏସ୍ଇ ଜାରି କଲା ଗାଇଡଲାଇନ୍। ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପରୀକ୍ଷା ନଭେମ୍ବର ମାସ 16ରୁ ଆରମ୍ଭ ହେଉଥିବା ବେଳେ ଦଶମ ପିଲାଙ୍କ ପାଇଁ ଗୋଟିଏ ଦିନ ପରେ, ଅର୍ଥାତ୍ ନଭେମ୍ବର ମାସ 17 ତାରିଖରୁ ପରୀକ୍ଷା ହେବ। ଦ୍ୱାଦଶ ପିଲାଙ୍କ ପାଇଁ 19ଟି ବିଷୟରେ ପରୀକ୍ଷା ହେବାକୁ ଥିବାବେଳେ ଦଶମ ପିଲା 9ଟି ବିଷୟରେ ପରୀକ୍ଷା ଦେବେ। ପରୀକ୍ଷା ଦେବାକୁ ଅନୁମତି ପାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ OMR answer sheet ପରୀକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ସ୍କୁଲ ତରଫରୁ OMR sheet download ପରେ A4 ସାଇଜ୍ର ପ୍ରିଣ୍ଟ ବାହାର କରି ପିଲାଙ୍କ ମଧ୍ୟରେ ବାଣ୍ଟିବା ପାଇଁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ଶୀତ ଆରମ୍ଭ ହୋଇଯାଇଥିବାରୁ ସକାଳ 10:30 ବଦଳରେ 11:30ରେ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ପାଇଁ 90 ମିନିଟ୍ର ସମୟ ମିଳିବ। ତା ସହିତ ପିଲାମାନଙ୍କୁ ଅଧିକ 30 ମିନିଟ୍ ସମୟ ଦିଆଯିବ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ଫଳରେ ପୁରୀ, ଭୁବନେଶ୍ୱର, ଗୋପାଳପୁର ସମେତ ସମୁଦ୍ରର ସଂଲଗ୍ନ ଅଞ୍ଚଳରେ 11 ତାରିଖ, 12 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ହାଲକାରୁ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବର୍ଷା ପରେ ଓଡ଼ିଶାରେ ଜାଡ଼ ଶୀତ ପଡ଼ିବ, ପ୍ରବଳ ଶୀତ ପଡ଼ିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଏସ୍ବିଆଇ ଗ୍ରାହକମାନେ ଧ୍ୟାନ ଦିଅନ୍ତୁ, ଏବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏସ୍ବିଆଇ ନିଜର ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କାର ଫାଇଦା ଦେଉଛି। ଅର୍ଥାତ୍ ଏବେ ଏସ୍ବିଆଇ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ମାଗଣାରେ ଦେବ, ଯଦି ଆପଣଙ୍କର ଏସ୍ବିଆଇରେ ଜନଧନ ଖାତା ଅଛି, ତା ସହିତ ରୂପେ ATM card ଅଛି।
ରୂପେ ଡେବିଟ୍ କାର୍ଡ଼ର ବ୍ୟବହାର କରୁଥିବା ସମସ୍ତ ଜନଧନ ଖାତାଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ କଭର ଦେଉଛି ଏସ୍ବିଆଇ। ଗ୍ରାହକଙ୍କୁ ତାଙ୍କର ଜନଧନ ଖାତା ଖୋଲିବାର ଅବଧି ହିସାବରେ ଇନ୍ସୁରାନ୍ସ ରାଶି ନିର୍ଦ୍ଧାରିତ କରିବ ଏସ୍ବିଆଇ। ସେହିପରି ଅଗଷ୍ଟ ମାସ 28 ତାରିଖ 2018 ପରେ ଜାରି ହୋଇଥିବା ରୂପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ମିଳିଯିବ। ଯଦି ଦୁର୍ଘଟଣା ହେଇକି କିଛି କ୍ଷତି ହେଉଛି, ଆପଣମାନେ ଇନ୍ସୁରାନ୍ସ ରାଶି ପାଇପାରିବେ। ଆଉ ଯଦି ଡେଥ୍ ହେଉଛି, ତାହେଲେ ମଧ୍ୟ ଯାହାକୁ ନୋମିନି ରଖିଥିବେ, ସିଏ 90 ଦିନ ଭିତରେ ସମସ୍ତ ଡକୁମେଣ୍ଟ ଜମା କରିକି ବ୍ୟାଙ୍କରେ, ଏସ୍ବିଆଇ ବ୍ୟାଙ୍କରେ ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିଏ କ୍ଲେମ୍ ନେଇପାରିବ ବୀମା ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଆପଣ ବି ପ୍ୟାକେଟ୍ ସିଲ୍ ଜିନିଷ କିଣନ୍ତି କି? ତାହେଲେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହାରି ଭିତରେ କେନ୍ଦ୍ର ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଆସନ୍ତା ବର୍ଷ ଏପ୍ରିଲରୁ ସରକାର ପ୍ୟାକେଜିଂର ନୂଆ ନିୟମ ଲାଗୁ କରୁଛନ୍ତି। ଏହି ନିୟମ ମୁତାବକ ଜିନିଷ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଏମ୍ଆର୍ପି ସହିତ ପ୍ୟାକେଟ୍ ଉପରେ ଦ୍ରବ୍ୟର ପ୍ରତି ୟୁନିଟ୍ ବା ପ୍ରତି କିଲୋ ପିଛା ମୂଲ୍ୟ ମଧ୍ୟ ଲେଖିବା ପାଇଁ ପଡ଼ିବ। ଅଧିକାରୀ କହିଛନ୍ତି କି ଗ୍ରାହକମାନଙ୍କ ସମ୍ମୁଖରେ ଏବେ ଏହା ଜାଣିବାର ବିକଳ୍ପ ରହିବ କି ସେମାନଙ୍କୁ ପ୍ରତି ଗ୍ରାମ ସାମଗ୍ରୀ ପିଛା କେତେ ଟଙ୍କା ଦେବାକୁ ପଡ଼ୁଛି, ଯାହାଦ୍ୱାରା ସାମଗ୍ରୀ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ମଧ୍ୟ ନିଜ ଗ୍ରାହକମାନଙ୍କୁ ଠିକ୍ ତଥ୍ୟ ଦେବାରେ ସହଜ ହେବ। ତ ଯାହାକି ନିୟମ ଏପ୍ରିଲ ମାସରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ବିଭିନ୍ନ ସରକାରୀ ବିଏଡ୍ କଲେଜରେ ବିଏଡ୍ ନାମଲେଖା ପାଇଁ ପ୍ରକାଶ ପାଇଛି ମେଧା ତାଲିକା। ଆସନ୍ତା ନଭେମ୍ବର ମାସ 8 ତାରିଖରୁ ନାମଲେଖା ଆରମ୍ଭ ହୋଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଚଳିତ ବର୍ଷ 1000 ବିଏଡ୍ ସିଟ୍ରେ ନାମଲେଖା ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କର ମେଧା ତାଲିକା samsodisha.gov.in ସାଇଟ୍ରୁ ଦେଖିପାରିବେ। 13 ନମ୍ବର ଅପଡେଟ୍ ରହୁଛି, 12 କୋଟି ଲୋକ ପୁଣି ହେବେ ମାଲାମାଲ, ଖାତାକୁ ଆସିବ 2000 ଟଙ୍କା ଲେଖାଏଁ। ଏବେ କେନ୍ଦ୍ର ସରକାର 15 ଡିସେମ୍ବର 2021 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ ଅର୍ଥାତ୍ ଦଶମ କିସ୍ତି ଜାରି କରିବା ପାଇଁ ଯୋଜନା କରୁଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର। ଅରବିନ୍ଦ କେଜରିୱାଲ ସରକାର ଫ୍ରି ରାସନ ଯୋଜନାକୁ ଆଗାମୀ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଧାରରେ ମାଗଣା ରାସନ ବିତରଣ ନଭେମ୍ବର ମାସ 30ରେ ସରିବା ପାଇଁ ଯାଉଛି। ଏହାର ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ମନା କରିଦେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଏହା ନିର୍ଣ୍ଣୟ ନେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର ଦିନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମ୍ପ୍ରତି ମହଙ୍ଗା ବହୁତ ଅଧିକା ରହିଛି। ସାଧାରଣ ଜନତାଙ୍କୁ ଗୋଟିଏ ବେଳର ଖାଇବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। କରୋନା କାରଣରୁ ଅନେକ ବେରୋଜଗାର ହୋଇଯାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଦୟାକରି ଗରିବଙ୍କୁ ମାଗଣା ରାସନ ଯୋଜନା ଆଉ 6 ମାସ ବଢ଼ାନ୍ତୁ। ଦିଲ୍ଲୀ ସରକାର ନିଜର ଫ୍ରି ରାସନ ଯୋଜନାକୁ 6 ମାସ ପାଇଁ ବୃଦ୍ଧି କରିଛନ୍ତି, କିନ୍ତୁ ଓଡ଼ିଶା ଉପରେ ଏନେଇ କୌଣସି ଘୋଷଣା ହେଇନି। ତେଣୁ ଆଶା କରାଯାଉଛି, ଆପଣମାନଙ୍କୁ ଯେଉଁ ଫ୍ରି ରାସନ ମିଳୁଥିଲା, ନଭେମ୍ବର ପରେ ତାହା ଆଉ ମିଳିବ ନାହିଁ। 15 ନମ୍ବର ଅପଡେଟ୍ ରହୁଛି, ଆଉ ରହିବନି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କର୍ତ୍ତୃପକ୍ଷ ବା ଡିଆରଡିଏ। 2022 ଏପ୍ରିଲ ମାସ 1 ତାରିଖରୁ ବନ୍ଦ ହେବ। ଜିଲ୍ଲା ପରିଷଦ ତଥା ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟ ସହିତ କାମ କରିବା ନେଇ ସମସ୍ୟା ଉପୁଜିଥିବାରୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏଭଳି ପଦକ୍ଷେପ ନେଇଛି। ଏନେଇ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟର ଗ୍ରାମ୍ୟ ଉନ୍ନୟନ ସଚିବ ତଥା ପ୍ରମୁଖ ସଚିବଙ୍କୁ ଚିଠି ଲେଖି ସୂଚିତ କରିଛନ୍ତି। ସହଯୋଗୀ କର୍ମଚାରୀମାନେ ଜିଲ୍ଲା ଯୋଜନା ବୋର୍ଡ ସମେତ ଅନ୍ୟ ଅନ୍ୟ କାର୍ଯ୍ୟାଳୟରେ ଯୋଗ୍ୟତା ଅନୁସାରେ ନିୟୋଜିତ ହେବେ ବୋଲି ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଅନୁସୂଚିତ ସଞ୍ଜୟ କୁମାର ଉଲ୍ଲେଖ କରିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କମୁଛି ସଂକ୍ରମଣ, ନିୟମ ମାନି ସ୍କୁଲ ଖୋଲାଯାଇପାରେ ବୋଲି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ଦ୍ୱିତୀୟ ପର୍ଯ୍ୟାୟରେ 233 ବିଦ୍ୟାଳୟରେ ହେବ ରୂପାନ୍ତର, ସମୀକ୍ଷା କଲେ 5ଟି ସଚିବ। ଗଞ୍ଜାମ ଜିଲ୍ଲାରେ 5ଟି ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ଶ୍ରମ ବିଭାଗ ସହିତ ମିଶି ଅଣ୍ଟା ଭିଡ଼ିଛି ବିଏମ୍ସି, ନିର୍ମାଣ ହେବ ଶ୍ରମିକ ଆଶ୍ରୟସ୍ଥଳ। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରରେ ପ୍ରମୁଖ 5ରୁ 6ଟି ସ୍ଥାନରେ ନିର୍ମାଣ ହେବ ଅତ୍ୟାଧୁନିକ ଶ୍ରମିକ ବିଶ୍ରାମ ଗୃହ, ଯେଉଁଠି ବିଶ୍ରାମ ସହିତ ରହିବା, ପାନୀୟ ଜଳ, ଫ୍ୟାନ୍ ସହିତ ନିକଟରେ ଆହାର କେନ୍ଦ୍ର ଭଳି ସ୍ୱଳ୍ପ ଖର୍ଚ୍ଚରେ ଖାଦ୍ୟର ବ୍ୟବସ୍ଥା ହେବ। ଶ୍ରମ କମିଶନର ଏବଂ ବିଏମ୍ସିର ଅତିରିକ୍ତ କମିଶନର ରାଜଧାନୀର 6ଟି ସ୍ଥାନ ବୁଲି ତଦାରଖ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମ୍ପାଦନ ହେବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ପ୍ରମୁଖ ସହରରେ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି, ଯାହାକି ଶ୍ରମିକମାନଙ୍କ ପାଇଁ ଖୁସି ଖବର। 19 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ଭୋଟ ପାଇଁ ଶେଷ ହୋଇଛି ସର୍ବଦଳୀୟ ବୈଠକ।
ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଏହି ବୈଠକରେ ପ୍ରସ୍ତାବ ଦେଇଛନ୍ତି। ତା ସହିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 1,60,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି। ଏହା ପୂର୍ବରୁ 80,000 ଟଙ୍କା ଥିଲା ସୀମା ଖର୍ଚ୍ଚ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 425 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,31,850କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 21 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ିବ। ଏହି ଗ୍ରହଣ ସକାଳ 11ଟା 30 ମିନିଟ୍ରେ ଲାଗିବ, ସନ୍ଧ୍ୟା 5ଟା 33 ମିନିଟ୍ ଯାଏଁ ରହିବ। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତ ପୂର୍ବୋତ୍ତର ରାଜ୍ୟ ଆସାମ ଏବଂ ଅରୁଣାଚଳ ପ୍ରଦେଶରେ କିଛି ସମୟ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ। ଏହା ବୃଷ ରାଶିରେ ଲାଗିବ, ତେଣୁ ବୃଷ ରାଶି ବ୍ୟକ୍ତିଙ୍କୁ ବିଶେଷ ସତର୍କ ରହିବା ଆବଶ୍ୟକ। ଏହା ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ ଯାକି ସୂତକ ଲାଗିବ ନାହିଁ। ପୌରାଣିକ କଥା ଅନୁଯାୟୀ କେବଳ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ସୂତକ ନିୟମ ପାଳନ କରାଯାଏ, ନହେଲେ ନିୟମ ପାଳନ କରାଯିବ ନାହିଁ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଏହି ଯୋଜନାରେ ଜଡ଼ିତ ଥିବା ଲୋକମାନଙ୍କୁ ବଡ଼ ବଡ଼ ଫାଇଦା ଦେବାରେ ଲାଗିଛନ୍ତି ସରକାର। ତେବେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଏକ ଉତ୍ତମ ଯୋଜନା ରହିଛି। ଏ ଯୋଜନା ଅଧୀନରେ ରାସ୍ତାଘାଟରେ ବିକ୍ରି କରୁଥିବା ଲୋକେ, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ ସମାନ କାର୍ଯ୍ୟରେ ନିୟୋଜିତ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକମାନେ ସେମାନଙ୍କର ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିପାରିବେ। ଯାହାକି ଯୋଜନା ଅଧୀନରେ ପ୍ରତିଦିନ 2 ଟଙ୍କା ସଞ୍ଚୟ କରି ଆପଣମାନେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନାକୁ ଆରମ୍ଭ କରିବାକୁ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଯଦି ଆପଣଙ୍କର ବୟସ 18 ବର୍ଷ ହେଇଥିବ। ଯଦି ଆପଣଙ୍କର ବୟସ 40 ବର୍ଷ ହେଉଛି, ତାହେଲେ ଆପଣଙ୍କୁ ପ୍ରତି ମାସ 200 ଟଙ୍କା ହିସାବରେ ଦେବା ପାଇଁ ପଡ଼ିବ। 60 ବର୍ଷ ପରେ ଆପଣମାନେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ପାଇବେ ବା ବର୍ଷକୁ 36,000 ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି ସ୍କିମ୍ର ଭାଗ ନେବା ପାଇଁ, ତାହେଲେ ଆପଣମାନେ ଯେକୌଣସି କମନ୍ ସର୍ଭିସ୍ ସେଣ୍ଟର ବା CSC ସେଣ୍ଟରକୁ ଯାଇକି ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ରାସନ କାର୍ଡ଼ ଏମିତି ଏକ ଡକୁମେଣ୍ଟ ଯାହାଦ୍ୱାରା ଗରିବ ଲୋକଙ୍କୁ ଶସ୍ତାରେ ରାସନ ସାମଗ୍ରୀ ମିଳିଥାଏ। ତେବେ ଅନେକ ଥର ରାସନ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ନିଜ ଦାୟିତ୍ୱରେ ଖିଲାପ କରିଥାଏ। ଏପରି କରିବା ଦ୍ୱାରା ସାଧାରଣ ଲୋକଙ୍କର କ୍ଷତି ସମ୍ମୁଖୀନ ହୋଇଥାନ୍ତି। ଏପରି ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ନିଗମ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଆପଣମାନେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କମ୍ପ୍ଲେନ୍ କରିପାରିବେ। ନମ୍ବରଟି ରହୁଛି 1800 345 6274 ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,190 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video and share this video. Jay Jagannath.